ଏହା ଗୋଟେ ପଲ୍ଲୀରୁ ପଞ୍ଚାୟତ ଯାତ୍ରା। ବିଜୁ ଜନତା ଦଳର ହେଉ କି ସରକାରଙ୍କର ଯେଉଁ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାର ଆମେ ଗୋଟେ ପ୍ରୟାସ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଦଳର ସଭାପତି ମାନନୀୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପଲ୍ଲୀରୁ ପଞ୍ଚାୟତ ଏକ ଯାତ୍ରା ଆରମ୍ଭ କରିଛି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାକୁ ମୁଁ ଉଦ୍ଦେଶ୍ୟ ରଖି ପଦଯାତ୍ରାଟି ଆରମ୍ଭ କରିଛି। ଶୁଣନ୍ତୁ, ନେତା ଅଛନ୍ତି, କିନ୍ତୁ ନେତାଙ୍କର କାର୍ଯ୍ୟଶୈଳୀ କି କ'ଣ ଅଛି ନ ଅଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଅଞ୍ଚଳରେ ମାନେ ଲୋକଙ୍କ ସମ୍ପର୍କରେ ଆସୁଛି ଏବଂ ଲୋକଙ୍କର ପ୍ରତ୍ୟେକ ସ୍ତରରେ ସୁବିଧା ଅସୁବିଧା ଯେ କୁହାଯାଏନି ଯେ ଖାଲି ବିଧାୟକ କରିବେ ବୋଲି, ଏବଂ ଯେକୌଣସି ସ୍ତରରେ ଯିଏ ବି ପାରୁଛି ମାନେ ଲୋକଙ୍କ କାର୍ଯ୍ୟକୁ କି ଅସୁବିଧାକୁ ନଜର କରିକିରି କାର୍ଯ୍ୟକ୍ରମ କରିବା ପାଇଁ ମୋତେ ନିର୍ଦ୍ଦେଶ ଆସିଛି ଆଉ ସେହା ହିଁ କରିବାକୁ ଯାଉଛି। ମୁଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବୁଲିବାକୁ ଯାଉଛି, ମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଉଛି ଆଉ ଲୋକଙ୍କର ପ୍ରତ୍ୟେକ ମୌଳିକ ସୁବିଧା, ଶିକ୍ଷା ହେଉ କି ମାନେ ସ୍ୱାସ୍ଥ୍ୟ ହେଉ କି ଗମନାଗମନ ହେଉ କି ଚାଷ ଓ ଆର୍ଥିକ ସ୍ଥିତି, ପ୍ରତ୍ୟେକ ମୁଦ୍ଦାଟିକି ମୁଁ ମାନେ ନଜର ରଖିବାକୁ ଚାହୁଁଛି। ଏବଂ ଗୃହ ବି ତା ଦେହରେ ବି ଗୃହ ବି ରହୁଛି। ପ୍ରତ୍ୟେକ ଗୃହରେ ଯେଉଁ କେଳେଙ୍କାରୀ ଚାଲିଛି ଯେ ସେଇଟା ମାନେ ସରକାରଙ୍କର କୌଣସି ଯୋଜନା ଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ମାନେ ଆମେ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ। ଶୁଣନ୍ତୁ, ମୁଁ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ସମ୍ମାନ ଜଣାଇକରି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ବର୍ତ୍ତମାନ ମୁଁ ଅଞ୍ଚଳରେ କାର୍ଯ୍ୟକ୍ରମ କରୁଛି ଏବଂ ମୁଁ 100% ଆଶା ଅଛି ମୋତେ ନିଶ୍ଚିତ ଟିକେଟ୍। ଟିକେଟ୍ କଥା ଦୂରର କଥା, ମୁଁ ଲୋକଙ୍କ ପାଖରେ ପରିଚୟ ମାନେ ପରିଚିତ ହେବା ଦରକାର, ଲୋକଙ୍କ ଦ୍ୱାରା ଆଦୃତ ହେବା ଦରକାର। ଲୋକ ଆଦୃତ ହେଲେ ଟିକେଟ୍ ଇଏ ହେବ। ନବୀନ ପଟ୍ଟନାୟକ ମାନେ ବହୁତ ଜିନିଷକୁ ନଜର ରଖିକି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନେ ସଠିକ୍ ବ୍ୟକ୍ତିକୁ ମାନେ ନେତୃତ୍ୱ ଦେବା ପାଇଁ ଛାଡ଼ିବେ, ଏହା ମୋର ବିଶ୍ୱାସ ଅଛି। ଅନେକ ପ୍ରଥମ ହେଉଛି ଜଳ ଅଭାବ। ଏଠି ଆମ ଅଞ୍ଚଳରେ ସତ୍ୟବାଦୀ ହେଉ କଣାସ ହେଉ, ଆମ ଅଞ୍ଚଳରେ ବର୍ଷା ହେଲେ ଉବୁଟୁବୁ, ସାଧାରଣ ଜାନୁଆରୀ ଫେବୃଆରୀ ମାସ ବେଳକୁ ଖରାପ, ମାନେ ଯେଉଁଠି ପିଇବା ପାଣିର ଅଭାବ, ପିଇବା ପାଣି ଛାଡ଼ି ଦିଅନ୍ତୁ, ଯେଉଁଠି ଆପଣ ଶୌଚ କରୁଛନ୍ତି ସେଇ ପାଣି ହିଁ ଆପଣ ପିଉଛନ୍ତି। ଏଇ ଆମ ଅଞ୍ଚଳର ଅବସ୍ଥାଟି ସେଇଆ। ସେଇଟା ପ୍ରଥମ ମୁଦ୍ଦା ରହିବ, କେମିତି ଆମେ ଚାଷ ଏବଂ ପାନୀୟ ଜଳ, ଚାଷ ପାଇଁ ଜଳ ଓ ପାନୀୟ ଜଳ, ଏଇଟା ପ୍ରଥମ ମୁଦ୍ଦା ଆମେ କରୁଛୁ। ତାପରେ ଅନ୍ୟାନ୍ୟ ବହୁତ ମାନେ ଯୋଜନା କାର୍ଯ୍ୟକାରୀ ହେଇପାରିନି, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଆଜ୍ଞା, କାହା ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତି ମାନେ ସଂଗଠନ କରିନାହାନ୍ତି। ଯେଉଁ ସଂଗଠନଟି ଗଢ଼ା ହେଇଛି ବିଜୁ ଜନତା ଦଳ ନେତୃତ୍ୱରେ ହେଇଛି କି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଲୋକ ମାନେ ଆଗେଇ ଆସିଛନ୍ତି।